ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବାର। ସୁନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେଖନ୍ତୁ, ଏଇଟା ସକାଳୁ ସକାଳୁ ଆମେ ମନ୍ଦିର ଯିବା ଲାଗି ବାହାରିଥିଲୁ ବୋଲେ ଏଇଟା ଆସିଥିଲେ କର୍ମ କରି କହିଲେ ଚଲେ। ଆଉ ମାଗି ବି ନି କହିବାର କଥା। ତାକର ପୁଅ ବହନି ନ, ତାକର ନାତି ଗୁଟେ ଅଛେ ଛୋଟଟେ। ଆଉ ନି ନେବେ ବେଲେ କେନ୍ତା କରି ସେମାନେ ପୁଷବେ ଘର୍? ତାକର ଅଛନ୍ ଫେର୍, ତାକର ବୁଢ଼ୀ ଫେର୍ ଅଛନ୍। ଏଟା ମୁଇଁ କହୁଛେଁ, କେବେ ଆସ୍ବ ଆଉ କହୁଛେଁ। ଏଇଟା ଯାଉଛନ୍, ଫେର୍ ଆସ୍ମି ମା ବୋଲିକରି। ଏଥର ଶୁନି ବି ନି ପାରବାର୍ ଭଲ୍ କରି। ଆମର୍ ବାବୁ କଥା ଲାଗୁଥିଲା ତାକର୍ ସାଙ୍ଗେ। ଏଟା ଦେଖୁନ୍, ବାହାରି ଗଲୁ ଆମେ ମନ୍ଦିର। କେନ୍ ମନ୍ଦିର ଯାଉଛୁଁ ଆପଣମାନଙ୍କୁ ଦେଖାମି। ମୋର୍ ଝିଆରୀ, ମୁଇଁ, ଆମର୍ ସାନ ବାବୁ କରି ଇଟା ଯାଉଛୁଁ। ଏଟା ଗଲାବେଲେ ଟିକେ ଟିକେ ଜଙ୍ଗଲ ରାସ୍ତା ବି ଅଛେ। ମୋର୍ ଝିଆରୀର ଇଟା ଉପାସ ରହୁଥିଲେ, ତାପରେ ଏଇଟା 7ଟା ସୋମବାର କରିଥିଲେ ଆଉ ଏଇଟା ଲାଷ୍ଟ ସୋମବାର ବୋଲେ ସାଙ୍ଗେ ଯାଉଛୁଁ। ଏଇଟା ପହଞ୍ଚି ଗଲୁ ମନ୍ଦିର ସାମ୍ନାକେ। ଆଉ ଇଟା ପୂଜା ସାମାନ ଘିନୁଛନ୍ ମୋର୍ ଝିଆରୀ। ପୂଜା ଦୁକାନ ଇଟା ତିନିଟା ଅଛି ଇନ। ଏଟା ପୂଜା କରି କରି ଫିରୁଛନ୍ ବେଲେ ଆମେ ଯାଉଛୁଁ। ପୂଜା ସାମାନ ଧରିକରି ଯାଉଛୁଁ ମନ୍ଦିର ପାସ୍କେ। ଆମର୍ ବାବୁ ଧରିଛେ ଗୁରସ୍ ଡବା, ମୁଇଁ ଧର୍ମି କହୁଛେ, ସେ ଧରିକରି ଯାଉଛେ। ଆଉ ଦେଖନ୍ତୁ, ଇଟା ମାନସିକ କରି କରି ଇନ ଚୁଡ଼ି, ନଡ଼ିଆ, ଲାଲ ଛିଟ କପଡ଼ା ଇନ ବାନ୍ଧସନ୍, ମାନସିକ କରସନ୍। ଏଟା ବଜରଙ୍ଗ ବଲି ଦେଖଲା କି ଆମର୍ ବାବୁ ଦୌଡ଼ି ଦୌଡ଼ି ଯାଉଛେ ମୁଡ଼ିଆ ମାରବାର୍ ଲାଗି। ଆଉ ଦେଖୁନ୍ ମନ୍ଦିରର ସାମ୍ନାଟା ବନା ହଉଛେ ଧୀରେ ଧୀରେ, କଲର୍ ମାରଲେ ବଢ଼ିଆ ଦିଶବା। ଏଇଟା ଦେଖୁନ୍, ପୂଜାରୀ ଅତ୍ ଫଟୋଟେ ଘିଚିଥିଲି, ଦେମୁ କହିଲି, ହଁ କହିଲେ। ବଢ଼ିଆ କଥାବାର୍ତ୍ତା ବି ଲାଗସନ୍, ଚିହ୍ନିଛନ୍ ବି, ଆମେ ଯାଏସୁଁ ସବୁବେଲେ। ଆଉ ବ୍ୟବହାରଟା ତାକର ବହୁତ ଭଲ ଅଛି ପୂଜାରୀ। ପୂଜାରୀ କହୁତ୍ କି ନନା କହୁତ୍, ଆମର୍ ଇଆଡ଼େ ପୂଜାରୀ କହେସୁଁ, ଅଧା ନନା ବି କହେସନ୍। ଦେଖୁନ୍, ଇଟା ପୂଜା କରୁଛନ୍, ଦୁଇଟା ନନା ଅଛନ୍। ଏଟା ମୋର୍ ଝିଆରୀ ଏଟା ଢାଲୁଛନ୍ ଗୁରସ୍। ବୃଷଭ ବାବା ନେ ଏଇଟା ମୋର୍ ଝିଆରୀ ପୂଜା କରୁଛନ୍। ଏଟା ମୁଇଁ ପୂଜା କରୁଥିଲି ବେଲେ ଦେଖୁନ୍, କିଏ ଗୋଟେ ମନ୍ଦିର ଭିତରୁ ବାହାରୁଛନ୍, ମୋନାଲିସା ଦିଦି। ଭେଟ ହେଲୁ ମୋନାଲିସା ଦିଦି ସାଙ୍ଗେ, ବହୁତ ବଢ଼ିଆ କଥା ଲାଗଲେ, କେତେ ଖୁସି ଲାଗଲା ଆମକୁ। ଆସିଥିଲେ ତାକର ହଜବେଣ୍ଡ କେଶୁ ଆଉ ମା ବି ତାକର ଆସିଥିଲେ, ଶାଶୁ ମା। ସମସ୍ତଙ୍କର ସାଙ୍ଗେ କଥା ଲାଗଲୁ। ଜହ ଟାଇମ୍ ନି ରହିଲେ ମୋନାଲିସା ଦିଦି ଘରେ, ତାପରେ ପଲାଲେ। ମୋନାଲିସା ଦିଦି ଗୋଟେ ୟୁଟ୍ୟୁବର ଅଟ୍। ଦେଖନ୍ତୁ, ଏଇଟା ଟିକେ ଭିଡ଼ିଓ କରିଛେଁ, ବହୁତ ଖୁସି ଲାଗଲା, ବହୁତ ବଢ଼ିଆ କଥା ଲାଗୁଥିଲେ। ଏଟା ଦେଖୁନ୍, ଭୈରବାୟ ନମଃ ଲେଖା ହେଇଛେ, ଭୈରବ ବାବା ଅତିଟା। ଏଇଟା ସନ୍ତୋଷୀ ମନ୍ଦିର ଗୋଟେ ବନା ହଉଛେ, ବନା ସରିଗଲାନ, ପ୍ରତିଷ୍ଠା ବି ସରିଗଲାନ। ଆଉ ଏଇଟା ଭିତରେ ଅଛନ୍ ମା। ଆଉ ଏଇଟା ଦେଖନ୍ତୁ ଗୋଟେ ବିଲେଇ, ଏଇଟା ଝାର ବିଲେଇ ବି କହେସନ୍, ବନ ବିଲେଇ ବି କହେସନ୍, ବନ ବିଲୁଆ କି ବନ ବିଲେଇ କହେସନ୍। ଏଇଟା ଦେଖୁନ୍, ଏଇ ମନ୍ଦିର ପାଖେ ଜଙ୍ଗଲ ଅଛେ। ଏ ଛୁଆ ଛାଡ଼ି କରି ତାର୍ ମାଟା ଭାଗିଦେଲା କି ମରିଗଲା ଯେ କିଏ ଜାନେ। ତାକେ ଗୁରସ୍ ପିଉଥିଲେ ପୂଜାରୀ। ଆଉ ମାକଡ଼ ମାନେ ବି ପାଖକେ ଆଏସନ୍। ଦେଖୁନ୍ କେନ୍ତା ଚାଉଲ ଖାଉଛେ ମାକଡ଼ ଗୁଟେ। ପାସ୍କେ ଗଲେ ପଲେଇ ଗଲେ ଭାଗି ଦଉଥିଲା, ଫେର୍ ଆସିକରି ଫେର୍ ଖାଉଥିଲା। ଦେଖୁନ୍, ଗୁରସ୍ ପିଏଇ କରି ରଖୁଛନ୍। ଗୁରସ୍ ପିଆସନ୍ ଆଉ ଯେନେ ରହେସି ଫେର୍ ସେନ ଛାଡ଼ି ଦେସନ୍, ଫେର୍ ଆନସନ୍। ଏଇଟା ଶନିବାର ଦିନୁ ଇଟାକେ ଗୁରସ୍ ପିଏଇ ପିଏଇ ରଖୁଛନ୍। ଏଇଟା ସୋମବାର ଦିନ ହେଲାନ। ଘରକେ ନେଇଯିମି କହୁଥିଲେ ଇ ସାନ ନନା, ବାକି ନେଲେ କି ନିଜେ ଆଉ ଥରେ ପୂଜା କରି ଗଲେ ଜନା ପଡ଼ବା ନେଲେ କି କେନ୍ତା ଯେ ଘରକେ।
ତାକର୍ ଘରେ ବି ଆଉ ବିଲେଇ ଅଛନ୍। ବେଲେ ଇ ବିଲେଇ ତ ସେ ଝାର୍ ବିଲେଇ ଆଏ ବେଲେ ଚାବି ଚୁବା ଦେବା କି କେନ୍ତା ଯେ ବୋଲି ଇଟା କଥା ଲାଗୁଥିଲୁ। ଆଉ ସିଙ୍ଗାରପୁର ମନ୍ଦିର ଇଟା। ଆଉ ଆପଣମାନେ ବି ଆସୁନ୍, ଯେନ୍ ଯେନ୍ ସାଙ୍ଗମାନେ ନି ଆସି, ମାନସିକ ମାନେ କଲେ ବି ପୂରଣ ହେସି। ଆଉ ନନାମାନେ ଦେଖସନ୍ ବି, ପୂଜା କରବ, ସେ ପୂଜା କରବ କହେସନ୍। ଯେନ୍ ଯେନ୍ଟା ଅସୁବିଧା ହଉଥିଲେ ବି ସୁବିଧା ହେସି, ସୁବିଧା କରସନ୍ କହୁନ୍। ତା ବିହାଘର୍ ନି ହଉଥିଲେ ବି ପୂଜା କରିଦେସନ୍ ନନାମାନେ, ବତେଇ ଦେସନ୍ ଏ ଉପକାର ମାନେ କରବ ବୋଲିକରି। ଏଟା ପୂଜା ସରଲା, ଭୋଗ ଧରଲୁ, ଏଇଟା ବାହାରୁଛୁ ଆମେ ଯିବାର୍ ଲାଗି ଘରକେ। ଏଟା ବାଜି ଯାଇଥିଲା ନ 2:30। ସବୁ ପୂଜା କରି ସାଇଲେ ଆଉ ଭୋଗ ମହାପ୍ରଭୁକେ ଲଗାଲେ, ତାପରେ ଆମକୁ ଭୋଗ ଦେଲେ ଆଉ ଆମେ ଆସ୍ଲୁ। ଏଟା ଆସ୍ଲା ବେଲେ ବାଟେ ଫଲମୂଲ ଟିକେ ମୋର୍ ଝିଆରୀ ଘିନଲେ। ଏଛିନୁ କେତେ ଦାମ୍ ହେଲାନ ଫଲମୂଲ ବେଲେ, ଆଉ ଟିକେ ଖରା ବଢ଼ିଲେ ତ ଆଉ ନି କହୁନ୍, ଛୁଇଁ ନି ହୁଏ ଫଲମୂଲ। ସନ୍ତରା ପା 40 ଟଙ୍କା, ଅଙ୍ଗୁର ବା 60 ଟଙ୍କା ଥିଲା। ଏଇଟା ଦେଖୁନ୍, ଛୁଆମାନେ ଖାଉଛନ୍। ପୂଜା ତାକ ଲାଷ୍ଟ ଥିଲା ବେଲେ ଏଇଟା ବାଲକ ଭୋଜନ ଦେଇଥିଲେ। ଠିକ୍ ଅଛେ ସାଙ୍ଗମାନେ, ଆପଣମାନଙ୍କର ନିକେ ନୂଆ ଭିଡ଼ିଓ ଆନମି। Bye bye.